ଏଇ ଯେଉଁ ପାକିସ୍ତାନରେ ଯେଉଁ ଫ୍ଲଡ୍ଟା ହେଇଛି, ତା ପାଇଁ ମୁଁ ଆମର ଗୋଟେ ଜେନେରାଲ ଷ୍ଟଡିଜ୍ରୁ କହିପାରୁଛି, because I have not studied ପାକିସ୍ତାନରେ କ'ଣ ସିଚୁଏସନ୍ଟା ଅଛି, ତାକୁ ମୁଁ ଷ୍ଟଡି କରିନି। କିନ୍ତୁ ତାର ଗୋଟେ ରିଫ୍ଲେକ୍ସନ୍ ଆମେ ଜାଣିପାରୁଛୁ, because ଆମେ ଅନ୍ୟ ଜାଗାରେ ଏଇଗୁଡ଼ା ଘଟିଥିବା ଆମେ ଦେଖିଛୁ। ମେନ୍ କାରଣ ବର୍ଷା, ଇରେଗୁଲାର ବର୍ଷା, ବହୁତ ବର୍ଷା ଅଳ୍ପ ସମୟ ଭିତରେ ହେବାଟା ଗୋଟେ କାରଣ। କିନ୍ତୁ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ କାରଣ ହେଉଛି ଆମର geological study before doing any development. ଆମେ ଡେଭଲପମେଣ୍ଟ କରିବା ଆଗରେ ଜିଓଲୋଜିକାଲ ଷ୍ଟଡି କରିନୁ ଭଲ ଭାବରେ। ଏଇଟା ହେଉଛି ଗୋଟେ। ଅନ୍ୟ ବହୁତ ଜାଗାରେ ଯେଉଁଠି ଆମର ସେଟଲମେଣ୍ଟ ତିଆରି ହେଉଛି, ଟୋପୋଗ୍ରାଫିଟା ଜାଣିବା ଦରକାର। ଟୋପୋଗ୍ରାଫି ମାନେ ଆମର ଡ୍ରେନେଜ୍ ପ୍ୟାଟର୍ନଟା ଜାଣିବା ଦରକାର। ବର୍ଷା ହେଲେ ପାଣି ଗୁଡ଼ା, ଆମେ ନଦୀଟା ଦେଖୁଛୁ କେବଳ, କିନ୍ତୁ ନଦୀ ଛଡ଼ା ବି ମାଟି ଉପରେ, ଜମି ଉପରେ, ଲ୍ୟାଣ୍ଡ ଉପରେ ଅପ୍ସ ଆଣ୍ଡ ଡାଉନ୍ସ, ଟୋପୋଗ୍ରାଫିଟାକୁ ଯଦି ଆମେ ଭଲ ଭାବରେ ଷ୍ଟଡି କରିକି ତା ଉପରେ ଘର ତିଆରି କରିବାଟା ଯଦି ନ କରିବୁ ପ୍ଲାନିଂଟା, ତାହେଲେ ଏଇ ପ୍ରକାରର ଅସୁବିଧାରେ ଆମେ ସମ୍ମୁଖୀନ ହେବୁ। ଆଉ ଗୋଟେ କଥା, ମୁଁ ବିଫୋର ଫର୍ଦର ଏଲାବୋରେଟ୍ କରିବା ଆଗରୁ ମୁଁ ଗୋଟେ କୋଟେସନ୍ ୟାଙ୍କର କହିବାକୁ ଚାହୁଁଛି। ଆଲବର୍ଟ ଆଇନଷ୍ଟାଇନ୍ ଥରେ କହିଥିଲେ, ମୁଁ ତାକୁ ଇଂରାଜୀରେ କୋଟ୍ କରୁଛି, "The world will be destroyed by those who do will not be destroyed by those who do evil. It will be destroyed by those who watch without doing anything." ଆମେ ସେଇଟାକୁ ଆମେ ମନେ ରଖିଥିବା କଥା ଯେ ଆମେ ଖାଲି ଦେଖୁଛୁ କ'ଣ ହେଉଛି। ଗ୍ଲୋବାଲ ୱାର୍ମିଂ କାର୍ବନ ଡାଇଅକ୍ସାଇଡ୍ ଯୋଗୁଁ ହେଉଛି। କାର୍ବନ ଡାଇଅକ୍ସାଇଡ୍ ଏମିସନ୍ ଆମର କେତେ ହେଉଛି? 2002ରେ କାର୍ବନ ଡାଇଅକ୍ସାଇଡ୍ ର ଲେଭେଲ ଥିଲା, ppm ଆମର ଥିଲା 365, 365 ppm was the level of CO2 in the atmosphere 2002ରେ। ଆଜି ହେଉଛି 425, 425, ମାନେ ଆମେ 60 ppm carbon dioxide add କରିଛୁ ଗତ 20 ବର୍ଷରେ, whereas 14,000 ବର୍ଷ ତଳେ ଆମର କାର୍ବନ ଡାଇଅକ୍ସାଇଡର ଲେଭେଲ ଥିଲା 180 ppm in the atmosphere.
ଆପଣ ତ ପୁରାପୁରି ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଡକ୍ଟର ବି ଏମ୍ ଫାରୁକ।
ଶହେ ଅଶୀରୁ 360।
ଜାଣିବାକୁ ଚାହିଁବୁ କି ପାକିସ୍ତାନର ଭୂମିର ଯୋଉ ପ୍ରକାର ଅଛି, ସେଠି ଇଏ ବନ୍ୟା କ୍ଷୟକ୍ଷତିର କାରଣ କି, ଡକ୍ଟର ଫାରୁକ?
ହଁ, ୟାର ମାନେ ପ୍ଲାନିଂ, ସେଟଲମେଣ୍ଟ ଆମେ କରିଛୁ ଯୋଉଠି ପାଣି ବହିକି ସମୁଦ୍ର ନଦୀରେ କିମ୍ବା ସମୁଦ୍ରରେ ଯାଇକି ମିଶି ବା ଯୋଉ ଡ୍ରେନେଜ ପ୍ୟାଟର୍ନଟା, ତାକୁ ଷ୍ଟଡି ନ କରିକି ଆମେ ଡେଭଲପମେଣ୍ଟ ଆକ୍ଟିଭିଟିଜ କରିଛୁ, ବିଲ୍ଡିଂ ତିଆରି କରୁଛୁ। ଆମର ସିମିଲାର ସିଚୁଏସନ୍ ହେଇଥିଲା ଉତ୍ତରାଖଣ୍ଡରେ। ଆମର ଘର ତିଆରି କରିବା ବା ଏନି ଷ୍ଟାବ୍ଲିଶମେଣ୍ଟ କରିବା ଆଗରୁ ଜିଓଲୋଜିକାଲ ଷ୍ଟଡିଟା ନିହାତି ଦରକାର, which has been ignored totally in all the places. So this is one of the main reasons. ଆମେ ଟୋପୋଗ୍ରାଫିକୁ ଷ୍ଟଡି କରିନୁ।